ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଏବେ ତ ସକାଳ 8ଟା ବାଜିଗଲାଣି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଚାଲ ଦେଖିବା ଆମ ପରୀ କ'ଣ କରୁଛନ୍ତି। ପରୀଙ୍କ ପାଇଁ ରଖାହେଇଛି ମଟର ସାଲାଡ଼, ଖାଇଲେନି। ସେଠି କ'ଣ କରୁଛନ୍ତି? ସେଠି କ'ଣ ଖାଉଛ? ସେଠି ଏଠିକି ଆଇଲ। କୁକୁ ଖିଆଉଛି। ଆଉ ଆକୁ କିଏ ଖାଇବ? ହଁ, ବାବା। ଆଉ ତମେ କ'ଣ ଖାଇବ? କୁକୁ ଖାଇବ ତମେ? ବାବା, ସେ କୁକୁ ଖାଇବେ କିନ୍ତୁ ଆକୁ ଖାଇବେନି। ଆଉ ବାବା ଖାଇଲେ କି ନ ଖାଇଲେ? ସେ ଚାଲିଲା। ଆଉ ଦେଇଥିଲି ସକାଳେ ଖାଇବାକୁ, ସେ ଖାଇଲାନି। ସେ ଦୁଇଥର ଖଣ୍ଡେ ଖାଇଛି, ଆଉ ଖାଇଲାନି। ଯାଇ ସେଠି କ'ଣ କରୁଛି। ଖଣ୍ଡେ ଖାଇଲା ତ ସେ ଆଉ ଖାଇଲାନି, ତାକୁ ସେତିକିରେ ରହିଗଲା। ଏବେ ମୁଁ ରୋଷେଇ କରିଛି, ତଥାପି ଭାତ ବସେଇଛି। ଆଜି ହେବ ତରକାରୀ ଭେଣ୍ଡି ତରକାରୀ ହେବ। ଆଉ ସବୁବେଳେ ପରିକା ଆଜି ବି ତ ଗରମ ଅଛି ପ୍ରବଳ। ସେ ସିଆଡ଼େ ପଳେଇଲା, ମୋତେ ଦେଖିଲା ମାତ୍ରେ ପଳେଇଲା ସିଆଡ଼େ, ଆଉ ରହିଲାନି। ଆଉ ଇଏ ଆମର ସକାଳୁ ଠାକୁର ଦର୍ଶନ କରନ୍ତି। ଏଠି ପୂଜା ହଉ, ପୂଜା କରାଯାଏ, ଖାଲି ଟିକେ ପାଣି ଛିଞ୍ଚିକି ସେମିତିଆ ପୂଜା ହେଉଛି। ଖାଲି ଧୂପକାଠି ଲଗେଇ ହେଉଛି, ନହେଲେ ବେଶୀ କିଛି ହେଉନି। ଫୁଲ କିଛି ଲଗେଇ ହେଉନି। କ'ଣ ପାଇଁ ନା ଇଆଡ଼େ ଫୁଲ ଟିକେ ବେଶୀ ମିଳୁନି। ଆଉ ଯଦି ମିଳୁଥିବ ସକାଳୁ ମିଳେ, ଯାଇକି 9ଟା 10ଟା ସୁଦ୍ଧା ତ ମିଳି ଯାଉଥିବ ମାର୍କେଟରେ। ମୁଁ ତ କେବେ ଯାଇନି, ଗୋଟେ ଥର ଯାଇଥିଲି, କେବଳ ରାକ୍ଷୀ ପୂର୍ଣ୍ଣିମାକୁ ଯାଇଥିଲି ଆଣିବା ପାଇଁ, ବାସ୍ ସେତିକି। ନହେଲେ ତ ଆଉ ଯାଇନି କି। ଏପଟେ ପ୍ରାୟ ଟାଇମ୍ ଫୁଲ ମିଳେନି। ଏପଟେ ତ ଗଛପତ୍ର ନାହିଁ, ଫୁଲ କୁଆଡ଼ୁ ମିଳିବ? ଆଉ ଯଦି ଫୁଲ ମିଳେ ବହୁତ ମେହେଙ୍ଗା ମିଳେ, ବେଶୀ ମିଳେନି। ଛାଡ଼, ଯାହା ଯେମିତି ଅଛି ସେଇଥିରେ ଆଡ଼ଜଷ୍ଟମେଣ୍ଟ ଚାଲିଛି ଆମର। ଏବେ ଦେଖେଇବି ପରୀକୁ କୁଆଡ଼େ ଗଲେ। ଖେଳୁଛ? ତାର ସବୁବେଳେ ଖେଳିବା ଚିନ୍ତା। ସବୁ କାମ ସଇଲା। ସବୁ କାମ ସାରିକି ବର୍ତ୍ତମାନ ଏଇଠି ବସିଛି। ଆସିକି ଆଡ଼େ ବସି ପଡ଼େ ଟିକେ, ନହେଲେ ଏତେ ଜୋରେ ଗରମ ଲାଗୁଛି, ମାନେ ମୁଣ୍ଡ ଖରାପ ପୁରା ଗରମ ହେଉଛି ଏପଟେ। ଦେଖୁଛୁ, ଘର ବି ଏବେ ମୁଁ କ୍ଲିନ୍ କରିଦେଇଛି। ଘର ପୁରା ଫୁଲ୍ ନେଇକି ପୁରା ସେମୁଣ୍ଡାଇକି ପୁରା କ୍ଲିନ୍ କରିଦେଇଛି। ଏବେ କ୍ଲିନ୍ କଲା ପରେ ପରୀ ସେଠି ଖେଳୁଛି। ସେଠି ଖେଳି ଲାଗିଛି। ଆଉ ମୋର ରୋଷେଇ ବି ସରିଯାଇଛି ସବୁ। ଏବେ ଘର କ୍ଲିନ୍ ଫ୍ଲିନ୍ କରିଦେଇଛି। ଯାଉଛି ଏ ଯେଉଁ ସବୁ ପଡ଼ିଛି ତାକୁ ସବୁ ଆଗ ସାଇଜ୍ କରି ରଖିବି ଆଗ। 2-3 ଦିନ ଭିତରେ ଭାବିଲି ତାକୁ ରଖି ରଖିଲା ଟାଇମ୍ ମିଳୁନି, ଏବେ ଟାଇମ୍ ମିଳୁଛି। ଆଉ ସବୁ ଭାଙ୍ଗିବି, ତାକୁ ଥୁଆ ଥୁଇ କରିବି ଭଲସେ। ବେଶୀ ତ ସେଠି ମୋର ଅଛି ଆଉ ମୋ ଝିଅର ଅଛି, ତାଙ୍କ ବାବାଙ୍କର ଅଳ୍ପ ଥିବ, ବେଶୀ ନାହିଁ। ମୋର ତା ବାବାର କମ୍ ଅଛି, ମୋର ମୋ ଝିଅର ବେଶୀ ଅଛି। ଚାଲ ତାକୁ ଆଗ ସଜାଡ଼ିବା ଆଗ। ଆସିଲ? ଆଉ ମୁଁ କରି ଆସିଲାଣି ଟିକେ ଦେଖିବି। ଏଇଟା କ'ଣ? ହଁ ହଁ, ଦେଖି। ଏଇ ମ୍ୟାଗିଟା ଅଧିକ ମୋ ଝିଅକୁ ଟିକେ ପସନ୍ଦ ଲାଗେ। କ'ଣ ପାଇଁ ନା ଏଇଟା ଟିକେ କୋରିଆ ଷ୍ଟାଇଲ୍ ରହୁଛି। କୋରିଆରେ ଏମିତିକା ମ୍ୟାଗି ପ୍ରାୟ ଟାଇମ୍ ସମସ୍ତେ ଖାଆନ୍ତି, ତ ମୋ ଝିଅକୁ ବି ଏଇଟା ଟିକେ ବେଶୀ ଭଲ ଲାଗୁଛି। ଏଇଟା ଟିକେ ରାଗ ଟିକେ ରହିବ ତ, ତିଖା ତିଖା, ତ ସେଥିପାଇଁ। ଆଉ ସିଏ ତ ମୋ ଝିଅ ତ ଆକ୍ଚୁଆଲି ମାନେ ମାନେ ଓଡ଼ିଆ ସେ ବୁଝିପାରୁଛି, କିନ୍ତୁ ବେଶୀ କହିପାରୁନି। କିନ୍ତୁ ହିନ୍ଦୀ କହିପାରୁଛି, କିନ୍ତୁ ଓଡ଼ିଆ ଆମର ବୁଝୁଛି କିନ୍ତୁ କହିପାରୁନି। ଯେହେତୁ ସେ ଏଠି ରହୁଛି, ତ ସେଥିପାଇଁ ସେ ହିନ୍ଦୀ ହିଁ କହୁଛି। ତ ଗାଁକୁ ଗଲେ ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। କହୁଛି ନାଇଁ, ଭାବୁ ତା ଗାଁକୁ ନେଇକି ଯିବି ବୋଲି। ତାକୁ ଓଡ଼ିଆରେ କହୁଥିବ, ସେ ସବୁ ବୁଝିବ, କିନ୍ତୁ କିଛି କହିପାରିବନି, ସେମିତି ଛିଡ଼ା ହେବ। ଆଉ ଯେତେବେଳେ ତାକୁ ହିନ୍ଦୀରେ ଯାହା କହିବ, ସେ ସେଇଟା ହିଁ କହିପାରିବ, ନହେଲେ ଜମା କହିପାରିବନି ନା ବୁଝିପାରିବନି। ଓଡ଼ିଆ ବୁଝିପାରିବ, କହିପାରିବନି। ଏଇଟା କୋଉଠୁ ଆଇଲ? ଆଉ ଚାଲ, ଏବେ ଡ୍ରେସ୍ ତକ ଭଙ୍ଗା ଭଙ୍ଗି କରିବା, ଟାଇମ୍ ହେଲେ। ନା, ଏତେ ସାରା କପଡ଼ା ପତ୍ର ତାକୁ ସବୁ ଭାଙ୍ଗିଲା ସବୁ ମୋତେ ନା ଟାଇମ୍ ପଳେଇବ ଏଇନା, କେତେ ସମୟ ଟାଇମ୍ ପଳେଇବ। ଆମ ପରି ଦେଖ କାହା ଉପରେ ଯାଇ ବଇଛି। ସେ ଭଙ୍ଗା ହବନି ସେଟା କ'ଣ? ହଁ, କାହାର ଯେ? ଏ ବାବାର। ଆଉ ବାବା ପ୍ୟାଣ୍ଟ, ବାବା ପେ ଆଉ ଇ ଆଉ ଏଇଟା କାହାର? ତୋ ସାର୍ଟ? ଓହୋ, ଆଉ ହୁଁ। ହଁ ହଉ, ଉଠ ଏଥର ତା ଭାଙ୍ଗିବ, ଭାଙ୍ଗି ସବୁ ସାଇଜିକି ରଖିବା, ତାପରେ ହିଁ ବସିବା। ହଁ ଟି। ହଁ। ହଁ। ସବୁ ଭଙ୍ଗା ସବୁ ରେଡ଼ି। କାହାର କେତେ ହଳ ଡ୍ରେସ୍ ଦେଖାଅ। ଫୁଲଟା ସାଉଣ୍ଡ ହେଉଛି, ଅଧିକ ଜୋରେ ସାଉଣ୍ଡ ହେଉଛି ଫୁଲଟା। ଉଠୁନା।
ମାମା, ମାମା।
ଏଠି ପରୀର ତ ଏଠି ପୁରା ବେଶୀ ଅଛି। ପରୀର ହିଁ ଏଠି ବେଶୀ ଅଛି, କାହିଁକିନା ମୋର ଅଳ୍ପ ଥିବ, ପରୀର ବେଶୀ ଅଛି।
ये बा मैं जाना।
ଇଏ ଆମ ପରୀର, ଏଇଟା ଆମ ପରୀର ଜିନ୍ସ ପ୍ୟାଣ୍ଟ। ଏଇଟା ପରୀର ସ୍କର୍ଟ। ଏଇଟା ପରୀ ବାବାଙ୍କର।
ବାବା।
ଆଉ ଏଇଟା ଦେଖୁଛି ପରୀ, ଏରା ଭାଙ୍ଗୁନା, ଏରାକ ଏରା ଭଙ୍ଗା ଭଙ୍ଗି କରୁନା। ଭାଙ୍ଗୁଛି ସବୁ ବହୁତ ସାରା ଭଙ୍ଗା। ଏରା ସବୁ ତ ଯେମିତି ଭଙ୍ଗା ଯେମିତି କରିଦେଇଥିବ। ଆଁ, ଗୋଟେ ମିନିଟ୍ ଭାଙ୍ଗିଦବ। ହଁ, ସେ ଗୋଟେ ମିନିଟ୍ରେ ବେଶୀ ଭାଙ୍ଗିଦବ। ହଁ ପରି, ଚୁଟି କାହିଁ ରଖା ହେଇଛି ଗରମକୁ? କଟା ହବନି? ହଲ। ଭଙ୍ଗା ହେଇଗଲା। ତୋ ପ୍ୟାଣ୍ଟ ପରୀର ଭାଙ୍ଗୁଛି। ହେଇଗଲା ତାର ଭଙ୍ଗା ହେଇଗଲା। ହଁ। ଓହୋ, କ'ଣ କହିଥିଲା? ଭାଙ୍ଗିବାକୁ ନା ଶୋଇବାକୁ? ପରି କହିଥିଲା ଭାଙ୍ଗିବାକୁ ଟି। ଆଉ ଶୋଇ ପଇଲ କ'ଣ ଯେ? ଭାଙ୍ଗୁନା। ତମର ଆମେ ମିଶି ଭାଙ୍ଗିବା। ଓହୋ, ତମେ ଏକୁଟିଆ ଭାଙ୍ଗିବ? ଆଉ ଭାଙ୍ଗୁନା।
ହଁ, ଭାଙ୍ଗ, ବାବାଙ୍କର ଭାଙ୍ଗି ଆସେ। କୋଉ ପଟେ ଭାଙ୍ଗୁଛ ଯେ, ମୋତେ କାହିଁ ଦେଖାଉନି ତ। କୋଉଠି ଥୋଉଛି? ହୋ, ଏବେ ସରିଗଲା ସବୁ। ଇଏ ହେଉଛି ପରୀର ସବୁ ପ୍ୟାଣ୍ଟ ଯେତିକି ସବୁ ଅଛି। ଇଏ ତା ଡ୍ରେସ୍ ଉପର ଗଞ୍ଜି ଗୁଡ଼ା ଖାଲି। ହଁ, ଆଉ ଇଏ ମୋର ସବୁ ଡ୍ରେସ୍। ଇଏ ବ୍ଲାଉଜ୍ ବି ଅଛି, ମୋ ଡ୍ରେସ୍। ଇଏ ତା ବାବାର ସବୁ ଗଞ୍ଜି ତକ ଖାଲି, ଆଉ ଏତକ ପ୍ୟାଣ୍ଟ। ଏ ପ୍ୟାଣ୍ଟ ପରୀର, ଇଏ ସବୁ ଗଞ୍ଜି ତ ଖାଲି ଖାଲି ଗଞ୍ଜି ଗୁଡ଼ାକ। ଏରାକ ମୋର, ଏଟା ତା ବାବାଙ୍କର। ଆଉ ସବୁ ହେଲା କାହିଁକି ୟାକୁ ଏମିତି ସବୁ ଲମ୍ବାରେ ଭାଙ୍ଗିଛି କ'ଣ ପାଇଁ ନା, ଯେହେତୁ ଆମର ରସିରେ ମାନେ ଥୁଆ ହେବ, ରସିରେ ଥୁଆ ହେବ, ମାନେ ତାର ନାହିଁ ଏଠି ଗଡ଼ରେଜ ନାହିଁ ଆମର ଏଠି। ତ ଯେହେତୁ ଗାଁରେ ଗଡ଼ରେଜ ଅଛି, ଏଠି ନାହିଁ, ତ ଏଇଥିରେ ହିଁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଚାଲ, ସବୁ ଏଥର ଥୁଆ ଥୁଇ କରିବା। ହଁ, ଭଙ୍ଗା ସରିଗଲା। ହୁଁ। ହଉ ଚାଲ, ତାପରେ ସବୁ ସଜାଡ଼ି ଥୋଇଦେବା। ଥୋଇ ସାରିଲା ପରେ କଥାବାର୍ତ୍ତା। ହଁ, ଏବେ ୟାକୁ ରଖିଦେଲି ପୁରା ସାଇଜ୍ କରିକି। ବାସ୍, ଏଟା ରହିଲା। ଏଇଟା ଘୋଡ଼େଇ ଦେଇଛି କ'ଣ ପାଇଁ ନା ବାହାର କିଛି ଅଳିଆ ବଳିଆ ଆସିକି ତା ଉପରେ ପଡ଼ିବ ନାହିଁ, ତ ସେଥିପାଇଁ ସେଇଟାକୁ ଏମିତି ପକାଇ ଦେଇଛି। ଏବେ ରହିଲା, ଥୋଇ ହେଇଛି ପାରି। ସେ କୋଲଗେଟ୍ ଧରିକି ସେ ବୁଲୁଥା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର और ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।